ରାଜ୍ୟରେ ରେଡ୍ ଜୋନ୍ରେ 15 ଜିଲ୍ଲା, 24 ଘଣ୍ଟାରେ 6599 ପଜିଟିଭ୍ ଚିହ୍ନଟ। ମେ 15 ପର୍ଯ୍ୟନ୍ତ ସଂକ୍ରମଣ ବଢ଼ିବା ଅନୁମାନ। ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ସଂକ୍ରମଣର ମାତ୍ର 18.03% ହସ୍ପିଟାଲରେ ଚିକିତ୍ସାଧୀନ। ଭେଣ୍ଟିଲେଟରରେ ଅଛନ୍ତି 18% ରୋଗୀ। ଖାଲି ଅଛି 65% ଆଇସିୟୁ। ବିପଦ ବେଳେ ଭାରତର ବନ୍ଧୁ ସାଜିଲେ ବଡ଼ ବଡ଼ ଦେଶ। କୋଭିସିଲ୍ଡ ଟିକା ଉତ୍ପାଦନ ପାଇଁ କଞ୍ଚା ମାଲ ଯୋଗାଇବ ଆମେରିକା। ହାତ ବଢ଼ାଇଲେ ବାଇଡେନ୍। ଭେଣ୍ଟିଲେଟର ଏବଂ ସରଞ୍ଜାମ ପଠାଇବ ବ୍ରିଟେନ। ସ୍ୱାସ୍ଥ୍ୟସେବା ଯୋଗାଇବ ୟୁରୋପିଆନ ସଂଘ। ଗତ 24 ଘଣ୍ଟାରେ ଦେଶରେ 2800 ଜଣଙ୍କ ମୃତ୍ୟୁ, 3,55,000ରୁ ଅଧିକ ନୂଆ ସଂକ୍ରମିତ। ସପ୍ତାହକରେ 22,49,000 ପଜିଟିଭ୍, 8588 ମୃତ। ମହାରାଷ୍ଟ୍ରରେ 66,191 ନୂଆ ସଂକ୍ରମିତ ଚିହ୍ନଟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ବନ୍ଦ। କେବଳ ସେବାୟତ ଏବଂ କର୍ମଚାରୀଙ୍କୁ ଅନୁମତି। ସେବକଙ୍କୁ ବରାଦ ଦେଲେ ଭକ୍ତଙ୍କୁ ମିଳିପାରିବ ମହାପ୍ରସାଦ। ଏପଟେ ଏକାମ୍ର କ୍ଷେତ୍ରରେ ଆନନ୍ଦ ବଜାର ବନ୍ଦ, ମିଳିବ ବରାଦି ଅବଢ଼ା। ଏବଂ ଦିଲ୍ଲୀ କ୍ୟାପିଟାଲ୍ସକୁ ଝଟକା। ଆଇପିଏଲ୍ରୁ ଅଚାନକ ବ୍ରେକ୍ ନେଲେ ସ୍ପିନର ଆର୍ ଅଶ୍ୱିନ। କରୋନା ସହିତ ଲଢ଼େଇ କରୁଛନ୍ତି ପରିବାର। କହିଲେ ସବୁ ଠିକ୍ ରହିଲେ ଖୁବ୍ ଶୀଘ୍ର ମଇଦାନକୁ ଫେରିବେ।